ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଓଡ଼ିଶାରେ ଆପଣମାନଙ୍କ ପାଇଁ ନିଯୁକ୍ତିରେ ରହିବ, ଯେଉଁଥିରେ ଆପଣମାନଙ୍କ ପାଇଁ ଟିଚିଂ ଏବଂ ନନ୍ ଟିଚିଂ ପାଇଁ ଷ୍ଟାଫ୍ ମଧ୍ୟ ପଦବୀ ରହିଛି। ଟିଚିଂ ପାଇଁ ମଧ୍ୟ ରହିଛି, ନନ୍ ଟିଚିଂ ପଦବୀ ମଧ୍ୟ ରହିଛି। ଯେଉଁଥିପାଇଁ ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ, କିମ୍ବା ମାଷ୍ଟର ଡିଗ୍ରୀ କରିଥିଲେ ଆବେଦନ କରିପାରିବେ, କିମ୍ବା ଏମ୍ଫିଲ୍ କିମ୍ବା PhD, ଏଥିରେ କୌଣସି ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତାହେଲେ ଆବେଦନ କରିପାରିବେ। ଯେଉଁଟାକି ଆପଣ ସିଧାସଳଖ ଇଣ୍ଟରଭ୍ୟୁ ରହିବ, ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ନିଯୁକ୍ତିଟି ପାଇପାରିବେ। ଡେଟ୍ ରହିବ ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ 7 ଆଉ 8 ତାରିଖ, ମାର୍ଚ୍ଚ 7 ଆଉ 8ରେ ଆପଣଙ୍କର ରହିବ ଇଣ୍ଟରଭ୍ୟୁ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଏଇ ଜବ୍ଟିକୁ ଆବେଦନ କରିବା ପାଇଁ, ତାହେଲେ ଡିଟେଲ୍ସ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ତାହେଲେ ଯାଇ ଆପଣ ସବୁ କିଛି ବୁଝିପାରିବେ ଏବଂ ଜବ୍ଟି ଆବେଦନ କରିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ପ୍ରତିଦିନ ଏଇଭଳି ଜବ୍ ଅପଡ଼େଟ୍ ଆଣିଥାଉ, ଆପଣମାନେ ସର୍ବପ୍ରଥମେ ତା ନୋଟିଫିକେସନ୍ ପାଇପାରିବେ। ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଯଥାସମ୍ଭବ ପାରୁଛନ୍ତି ଆପଣ ସାଙ୍ଗସାଥି, ଯେକୌଣସି ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଆପଣ ସବୁ ପିଲାମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଯାହାର ଏଇ କ୍ୱାଲିଫିକେସନ୍ ଥିବ ସେ ଆବେଦନ କରିପାରିବେ ଏବଂ ଗୋଟେ ନିଯୁକ୍ତିର ସୁଯୋଗ ପାଇପାରିବେ। ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ସ ଜବ୍ ବିଷୟରେ ଜାଣିବା। ଯେଉଁଟାକି ଦେଖିପାରୁଥିବେ, ଯେଉଁଟାକି ଟିଚର ରିକ୍ୱାର୍ସ ରହୁଛି ଫିଜିକ୍ସ, କେମିଷ୍ଟ୍ରି, ବଟାନି, ଜୁଲୋଜି ଏବଂ ମ୍ୟାଥ୍ସ ଏବଂ ଇଂଲିଶ ଏବଂ SST ପାଇଁ ରହୁଛି, ଯେଉଁଟାକି CBSE ପାଟର୍ନରେ ଆପଣଙ୍କର ରହୁଛି। ଯଦି କ୍ୟାଣ୍ଡିଡେଟ୍ ଆପଣ ଅଛନ୍ତି, ତାହେଲେ ଆପଣ MSc କିମ୍ବା MTech କିମ୍ବା MA, BTech, BSc from reputed ୟୁନିଭର୍ସିଟିରେ ଆପଣ କ୍ୱାଲିଫାଏ କରିଥିବା ଦରକାର, ଯେଉଁଟାକି ଏକ୍ଜାମ୍ ଆପଣଙ୍କର ଏକ୍ଜାମ୍ ପାଟର୍ନ ଅନୁସାରେ ଆପଣ ଯେଉଁଟାକି XI and ex second I student ହେଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଯେଉଁଟାକି ଆପଣଙ୍କ ଭୁବନେଶ୍ୱର ରହିବ ୱାକ୍ ଇନ୍ ଇଣ୍ଟରଭ୍ୟୁଟା, ଯେଉଁଟାକି 7-8 ମାର୍ଚ୍ଚ ରହିବ, ଯେଉଁଟାକି 2020 ମସିହା 7, 7 ଆଉ 8 ମାର୍ଚ୍ଚରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଟାଇମିଂ ରହିବ ସକାଳ 10ଟାରୁ 4ଟା ସମୟ ରହିବ। କେଉଁଠାରେ ରହିବ ନା ଆକାଶ ଇନଷ୍ଟିଚ୍ୟୁଟ୍, ଯେଉଁଟା ରହିଛି ଭୁବନେଶ୍ୱରରେ, ଆକାଶ ଇନଷ୍ଟିଚ୍ୟୁଟ୍ ଠାରେ 10 ନମ୍ବର ରହିବ, ଭୁମାନଗର ୟୁନିଟ୍ IB, ତାପରେ ରହିବ ସଚିବାଳୟ ମାର୍ଗ, ଯେଉଁଟାକି ଭୁବନେଶ୍ୱର 1। ଏଇଠାରେ ଆପଣଙ୍କର ଭେନ୍ୟୁ ରହିବ। ଯଦି ଆପଣ ଡିଟେଲ୍ ଜାଣିନାହାନ୍ତି, ଏଇ ଜାଗାଟାକୁ ଆଗରୁ ନେଟ୍ରେ ସର୍ଚ୍ଚ କରିକି ମଧ୍ୟ ଯାଇପାରିବେ, ଯେଉଁଟା ଭେନ୍ୟୁ ରହିବ ଯେଉଁ ଜାଗାରେ। ସିଲେକ୍ସନ୍ ରହିବ ବେସ୍ଡ ଅନ୍ ରିଟିନ୍ ଏକ୍ଜାମ୍, ଯେଉଁଟା ରିଟିନ୍ ଟେଷ୍ଟ ରହିବ, ତାପରେ ଡେମନଷ୍ଟ୍ରେସନ୍ ଲେକ୍ଚର ମଧ୍ୟ ରହିବ, ଯେଉଁଟାକି ସାଲାରୀ ଅଛି ଆପଣଙ୍କର ବହୁତ ଭଲ ସାଲାରୀ ରହିବ। ଯେଉଁମାନେ ବି ଚାହୁଁଛନ୍ତି ଏ ଜବ୍ଟିକୁ ଆବେଦନ କରିବା ପାଇଁ, ବହୁତ ସାରା ପଦବୀ ଏଥିରେ ରହିଛି, ଯେଉଁଟାକି ମ୍ୟାନେଜର ପାଇଁ ରହିଛି। ମେଲ୍ କ୍ୟାଣ୍ଡିଡେଟ୍ କେବଳ ଆବେଦନ କରିପାରିବେ। Must be a ICAI or ICWA or MCom, MBA, ଯେଉଁଟା finance with minimum 4-5 years experience ଥିବା ଦରକାର। ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ପାଇଁ ଯେଉଁଟା ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଯେଉଁଟା MCom କିମ୍ବା MBA or BCom with knowledge of ଟାଲିରେ ରହିଥିବା ଦରକାର ଏବଂ ଏକ୍ସପିରିଏନ୍ସ ମିନିମମ୍ ମାଗୁଛି 1-3 year experience ଥିବା ଦରକାର। କାଉନସିଲର ଅର୍ ଟେଲି କାଉନସିଲର ପାଇଁ ରହୁଛି ଫିମେଲ୍, ଯେଉଁଟାକି graduate, young and dynamic personality ଥିବା ଦରକାର। ଏବଂ ମାର୍କେଟିଂ ପାଇଁ ଆପଣ ଯଦି ମେଲ୍ କ୍ୟାଣ୍ଡିଡେଟ୍, ତାହେଲେ ଆବେଦନ କରିପାରିବେ। ଗ୍ରାଜୁଏଟ୍ ହେଇଥିବା ଦରକାର ଅର୍ ପୋଷ୍ଟ ଗ୍ରାଜୁଏଟ୍ ହେଇଥିଲେ ତାହେଲେ ଆବେଦନ କରିପାରିବେ। ବୟସ ସୀମା ରହୁଛି 25ରୁ 30 ବର୍ଷ। ଏକ୍ସପିରିଏନ୍ସ ମଧ୍ୟ ରହୁଛି, ଏକ୍ସପିରିଏନ୍ସ ନଥିଲେ ମଧ୍ୟ ଆବେଦନ କରିପାରିବେ। ହଷ୍ଟେଲ ସୁପରିଟେଣ୍ଡେଣ୍ଟ ପାଇଁ ରହୁଛି ମେଲ୍ ଫିମେଲ୍ ବୋଥ୍ ରହୁଛି, graduate minimum 5 year experience ରହୁଛି ଏ ଫିଲ୍ଡରେ। ଏବଂ ହଷ୍ଟେଲ ୱାର୍ଡେନ୍ ପାଇଁ ରହୁଛି ମେଲ୍ ଏବଂ female, highly motivated dynamic candidate ରହୁଛି, ଆପଣ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣ କ'ଣ କରିବେ ନା ଆପଣଙ୍କ ରିଜ୍ୟୁମ୍ କିମ୍ବା ଯେଉଁଟା CV ରହୁଛି, ସେଇଟା ଆପଣ କ'ଣ କରିବେ, ଏଇ ମେଲ୍ରେ ଆପଣ କରିବାକୁ ପଡ଼ିବ, ଯେଉଁଟାକି hr@theadyant.org। ଏଇଟାରେ ଆପଣ ଆପଣଙ୍କର ରିଜ୍ୟୁମ୍ ବା CV mail କରିବାକୁ ପଡ଼ିବ। ଯଦି କିଛି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ଏଇ କଣ୍ଟାକ୍ଟ ନମ୍ବର ତାଙ୍କୁ କଣ୍ଟାକ୍ଟ କରିପାରିବେ, ଯଦି ଆପଣ ଚାହୁଁଛନ୍ତି ଜବ୍ଟିକୁ ଆବେଦନ କରିବା ପାଇଁ, ଯେଉଁଟାକି ଆଦ୍ୟାନ୍ତା ହାୟର ସେକେଣ୍ଡାରୀ ସ୍କୁଲରେ ଆପଣଙ୍କର ନିଯୁକ୍ତିରେ ରହିବ। ଡିଟେଲ୍ ଜାଣିବା ପାଇଁ ଆପଣ ତାଙ୍କ ନମ୍ବରରେ କଣ୍ଟାକ୍ଟ କରିପାରିବେ। ମୁଁ ତ ସବୁକିଛି ଡିଟେଲ୍ସ କହିଦେଲି। ଆଉ ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନିଶ୍ଚିତ ଆପଣ ରିପ୍ଲାଏ ପାଇପାରିବେ। ଏବଂ ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଏରକମ ଆମେ ପ୍ରତିଦିନ ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍ ନେଇ ଆସୁଛୁ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ସବୁକିଛି ଜବ୍ ଅପଡ଼େଟ୍ ଆପଣମାନେ ନୋଟିଫିକେସନ୍ ଆକାରରେ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।